ଆଜି ଛାତ୍ର କଂଗ୍ରେସ ସଭାପତି ଶ୍ରବଣ ଦାସଙ୍କ ନେତୃତ୍ୱରେ ଯାଜପୁର ଜିଲ୍ଲାର ସର୍ବପୁରାତନ ଦ୍ୱିତୀୟ ମହାବିଦ୍ୟାଳୟ ଗୋପବନ୍ଧୁ ଚୌଧୁରୀ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବହୁ ଚର୍ଚ୍ଚିତ ମମିତା ମେହେରଙ୍କ ହତ୍ୟାକାଣ୍ଡ ଘଟଣାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଗୃହମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରିଛନ୍ତି। ମମିତା ମେହେର ଘଟଣାରେ ସରକାରଙ୍କ ନୀରବତାକୁ ନେଇ ବିଭିନ୍ନ ନାରାବାଜି କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ଛାତ୍ରଛାତ୍ରୀ। ଏ ପରିପ୍ରେକ୍ଷୀରେ ଗୃହମନ୍ତ୍ରୀଙ୍କ ଫଟୋ ଚିତ୍ରରେ ନିଆଁ ଜାଳି ବିକ୍ଷୋଭ ପ୍ରଦର୍ଶନ କରିବା ସହ ମମିତା ମେହେରଙ୍କୁ ନ୍ୟାୟ ଦେବାକୁ ଦାବି କରିଛନ୍ତି ଛାତ୍ରଛାତ୍ରୀ।
ପରିଚୟ ଦେବେ?
ଶ୍ରବଣ ଦାସ, ବରୀ ଛାତ୍ର କଂଗ୍ରେସ ସଭାପତି।
କ'ଣ ପାଇଁ ଏଠି ବିକ୍ଷୋଭ ପ୍ରଦର୍ଶନ ହେଉଛି ଆଜି?
ବିକ୍ଷୋଭ ହେଉଛି ଆଜ୍ଞା, ସାରା ଭାରତ ବର୍ଷରେ ଆମର ଓଡ଼ିଶାର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ନବୀନ ବାବୁ, କିନ୍ତୁ ଆଜି ସନ୍ଧ୍ୟାବେଳେ ଗୋଟେ ନାରୀ ଏକୁଟିଆ ରାସ୍ତାରେ ଚାଲିପାରୁନାହିଁ। କ'ଣ ପାଇଁ? ଗୋଟେ ନାରୀକୁ ବଳାତ୍କାର କରାଯାଉଛି, ତାକୁ ମାରିକି ଫୋପାଡ଼ି ଦିଆଯାଉଛି, କିଛି ନ ମିଳିକି ତାର ହାଡ଼ ମିଳୁଛି, ସେଠୁ ତା ଖଣ୍ଡିଆ ହାତ ମିଳୁଛି। ଏଇଟା କ'ଣ ପାଇଁ? ଯେଉଁ ଏଇ ଗୋଟିଏ ନାରୀ ପାଇଁ ଜାନକୀ ପଟ୍ଟନାୟକ ଗାଦି ଟଳମଳ ହୋଇଥିଲା, କିନ୍ତୁ ଆଜିକା ଏ ଡେଟ୍ରେ ନବୀନ ବାବୁ, ତାଙ୍କ ସରକାର କ'ଣ ପାଇଁ ତାଙ୍କ ମନ୍ତ୍ରୀ ଏପର୍ଯ୍ୟନ୍ତ ଇସ୍ତଫା ଦେଇନାହାନ୍ତି? ଆମର ଦାବି ଦିବ୍ୟଶଙ୍କର ମିଶ୍ରଙ୍କୁ ଆରେଷ୍ଟ ସହିତ ତାଙ୍କ ମମିତା ମେହେରଙ୍କ ପରିବାରକୁ ନ୍ୟାୟ ଏବଂ ଏହା ଯଦି ଏହା ପ୍ରତି ସରକାର କୌଣସି ଦୃଢ଼ ଆକ୍ସନ୍ ନ ନିଅନ୍ତି, ତାହେଲେ ଆଗକୁ ଛାତ୍ର କଂଗ୍ରେସ ଏହାକୁ ଦୃଢ଼ ପ୍ରତିବାଦ ସହିତ ଅଣ୍ଡା ମାଡ଼ କରିବ। ପ୍ରତି ବ୍ଲକରେ ଆନ୍ଦୋଳନ ହେବ, ପ୍ରତି ଆସେମ୍ବଲିରେ ଆନ୍ଦୋଳନ ହେବ ଏବଂ ଏହାକୁ ପଲ୍ଲୀଠୁ ନେଇକି ଦିଲ୍ଲୀ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ଲଢ଼ିବ।
କ'ଣ ଆପଣ ପରିଚୟଟେ ଦେବେ?
ଜିଲ୍ଲା ଛାତ୍ର କଂଗ୍ରେସ ସଭାପତି।
କ'ଣ କହିବେ, ଯେଉଁ ଗୋପବନ୍ଧୁ ସାମ୍ନାରେ ଆଜି ବିକ୍ଷୋଭ ପ୍ରଦର୍ଶନ ହେଉଛି, କ'ଣ ପାଇଁ ହେଉଛି, କାହିଁକି ହେଉଛି?
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ସନସାଇନ୍ ପବ୍ଲିକ୍ ସ୍କୁଲର ଅଧ୍ୟକ୍ଷା ମମିତା ମେହେରଙ୍କୁ ଯେଉଁଭଳି ଭାବରେ ବଳାତ୍କାର କରି ନିର୍ମମ ଭାବରେ ହତ୍ୟା କରିଛନ୍ତି, ଏହା ଏକ ବଡ଼ ନିନ୍ଦନୀୟ ବିଷୟ। ଯେଉଁ ମୁଖ୍ୟ ଆସାମୀ ଯିଏ ପୁରା ସମ୍ପୃକ୍ତ ଅଛି, ଦିବ୍ୟଶଙ୍କର ମିଶ୍ର, କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସେ ଏପର୍ଯ୍ୟନ୍ତ ତାପରେ କୌଣସି କାର୍ଯ୍ୟାନୁଷ୍ଠାନ ହୋଇପାରିନାହିଁ। ତାହାକୁ ଛାତ୍ର କଂଗ୍ରେସ ପ୍ରବଳ ନିନ୍ଦା କରୁଛି। ତେଣୁ ଆମର ଛାତ୍ର କଂଗ୍ରେସ ପକ୍ଷରୁ ଦାବି ରହୁଛି ଯେ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କୁ ତୁରନ୍ତ ତାଙ୍କ ମନ୍ତ୍ରିମଣ୍ଡଳରୁ ଇସ୍ତଫା ଦେବା ସହ ତାଙ୍କୁ ଗିରଫ କରାଯାଉ ଏବଂ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଯଦି ଆଗାମୀ ଦିନରେ ତାଙ୍କ ଉପରେ କୌଣସି ଆକ୍ସନ୍ ନ ନିଆଯିବ, ତାହେଲେ ଯେଉଁଭଳି ରାଜ୍ୟବ୍ୟାପୀ ଛାତ୍ର କଂଗ୍ରେସ ଯେଉଁଭଳି ବିକ୍ଷୋଭ ପ୍ରଦର୍ଶନ କରୁଛି, ତାହା ଆହୁରି ତୀବ୍ରତର ହେବ। ଆଉ ପ୍ରତ୍ୟେକ ଗଳିକନ୍ଦିରେ ଯେଉଁଠି ବି ବିଜେଡ଼ିଙ୍କ ମନ୍ତ୍ରୀ ପଶିବେ, ତାଙ୍କ ଅଣ୍ଡାମାଡ଼ ଯେଉଁଭଳି ରାଜ୍ୟରେ ହେଇଥିଲା ରାଜ୍ୟ ସଭାପତିଙ୍କ ନେତୃତ୍ୱରେ, ପ୍ରତ୍ୟେକ ଜିଲ୍ଲାର ପ୍ରତ୍ୟେକ ଆସେମ୍ବଲିରେ ଅଣ୍ଡାମାଡ଼ କରିବାକୁ ଛାତ୍ର କଂଗ୍ରେସ ପଛେଇବ ନାହିଁ।
ତମ ନାଁ କ'ଣ?
ମୋ ନାଁ ହେଉଛି ଶାଶ୍ୱତୀ ନାଥ ଶର୍ମା। ମୁଁ ଜିସି କଲେଜରେ ପଢ଼ୁଛି, +3 second year, philosophy honours.
କାହିଁକି ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଯେଉଁ ଦିବ୍ୟଶଙ୍କର ରେପ୍ କରିଛନ୍ତି ମମତା ମିଶ୍ରକୁ, ତାଙ୍କର ଆରେଷ୍ଟ ହେବା ଦରକାର। ସେ ନାରୀମାନଙ୍କୁ କ'ଣ ଭାବୁଛନ୍ତି? ନାରୀମାନେ କ'ଣ ଦୁର୍ବଳ? ନାରୀମାନେ କ'ଣ କୋଉଥିରେ କିଛି କରିପାରିବେନି? ନାରୀମାନଙ୍କୁ ସେ ଭାବୁଛନ୍ତି କ'ଣ? ନାରୀ ହେଉଛି ଜାତିର ପ୍ରାଣୀ। ନାରୀ ଗର୍ଭରୁ ହିଁ ଯୁଗେ ଯୁଗେ ଆସନ୍ତି ଭଗବାନ, ଆସନ୍ତି ବି ଏଇଭଳିଆ ସୈତାନ। ସେ ଭାବୁଛନ୍ତି କ'ଣ ନାରୀକୁ? ଆମର ଦାବି, ସେ ଏମିତି କଷ୍ଟ ପାଉ, ଏମିତି କଷ୍ଟ ପାଉ କି ପ୍ରତ୍ୟେକ ନାରୀ କି ପୁରୁଷ ଆଖି ଉଠେଇକି ଅନେଇବାକୁ ବି ଚେଷ୍ଟା କରିବେନି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଲିପିକା ପାତ୍ର। ମୁଁ ଷ୍ଟେଟ୍ ସ୍ପୋକ୍ ପର୍ସନ୍ ଅଛି ନ୍ୟାସନାଲ୍ ଏନ୍ଏସ୍ଆଇର।
କାହିଁକି ଆଜି କଲେଜ ସମ୍ମୁଖରେ ବିକ୍ଷୋଭ ହେଉଛି?
ଦେଖନ୍ତୁ, ଆଜି ଖାଲି ମମିତା ମେହେର ନୁହଁ, ବିଗତ ଦିନରେ କୁନ୍ଦୁଲି ହୁଅନ୍ତୁ, ଇତିସ୍ମିତା ହୁଅନ୍ତୁ କିମ୍ବା ଆମର ସ୍ମିତା ରାଣୀ ହୁଅନ୍ତୁ, ସମସ୍ତଙ୍କୁ ରେପ୍ କରିକି ମର୍ଡ଼ର କରିଛି ଶାସକ ଦଳର ବିଧାୟକ କିମ୍ବା ମନ୍ତ୍ରୀ। କିନ୍ତୁ ଦେଖନ୍ତୁ, ମାହାଙ୍ଗାର ଡବଲ ମର୍ଡ଼ର କେସ୍, ସେଠାରେ ଆମର ପ୍ରତାପ ଜେନାଙ୍କର ସମ୍ପୃକ୍ତି ଅଛି। ଏ ଯାଏଁ ଆମର ନବୀନ ପଟ୍ଟନାୟକ କିଛି ପଦକ୍ଷେପ ନେଲେ ନାହିଁ। ଏ କଥା ବି ମନ୍ତ୍ରୀ ଜାଣିଛନ୍ତି, ଆମର ନବୀନ ପଟ୍ଟନାୟକ ଏଇଠାରେ ମନ୍ତ୍ରୀ ସମ୍ପୃକ୍ତ, ତଥାପି ସେ ଚୁପ୍ ଅଛନ୍ତି। କିନ୍ତୁ ସେ କହୁଛନ୍ତି ନାରୀକୁ ସମ୍ମାନ। ଇଏ କେଉଁ ପ୍ରକାର ସମ୍ମାନ? ନାରୀକୁ ଧର୍ଷଣ କରୁଛନ୍ତି, ହତ୍ୟା କରୁଛନ୍ତି, ତାପରେ କହୁଛନ୍ତି ଆମ ମନ୍ତ୍ରୀ, ଆମ ନେତା।
ବେବିନା, ଇତିଶ୍ରୀ ପରି ମମିତାଙ୍କ ହତ୍ୟାକାଣ୍ଡରେ ବିଜେଡି ଦଳର ମନ୍ତ୍ରୀମାନଙ୍କ ହାତ ଥାଇ ମଧ୍ୟ ମାକୁ ସମ୍ମାନର ନାରା ଦେବାକୁ ଟିକେ ଲାଜ ଲାଗୁନି ବୋଲି ଲିପିକା ପାତ୍ର କହିଛନ୍ତି। ଆଗାମୀ ଦିନରେ ଯଦି ମନ୍ତ୍ରୀଙ୍କ ଇସ୍ତଫା ସହ ଦଳରୁ ବହିଷ୍କୃତ କରା ନଯାଏ, ମମିତାକୁ ନ୍ୟାୟ ନ ଦିଆଯିବ, ତେବେ ପ୍ରତ୍ୟେକ ବ୍ଲକରେ ଛାତ୍ର କଂଗ୍ରେସ ପକ୍ଷରୁ ସ୍ଥାନୀୟ ବିଧାୟକ ଓ ବିଧାୟକମାନଙ୍କୁ ଅଣ୍ଡାମାଡ଼ କରି ସ୍ୱାଗତ କରାଯିବ ବୋଲି ସୂଚନା ଦେଇଛନ୍ତି। ବରୀରୁ ଶର୍ମିଷ୍ଠା ଦ୍ୱିବେଦୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।